ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ବ୍ୟାଙ୍କିଂ ୱିଥ୍ ରଜତରେ। ବନ୍ଧୁ, ଆଜି ଟପିକ୍ ରହୁଛି ଯେଉଁ ବିଇଡ଼ି କୋଶ୍ଚିନ୍ ପେପର, ଯେଉଁ ପେପର 1 ରହୁଛି, କମ୍ପଲସରି ରହୁଛି, ଆର୍ଟ୍ସ ଏବଂ ସାଇନ୍ସ ଷ୍ଟ୍ରିମ୍ ପାଇଁ ରହୁଛି। ତ ଯେଉଁ ବିଇଡ଼ି କୋଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର 1 ମୁଁ ଡିସ୍କସନ୍ କରିବି। ଯାହା ବି ଜିକେ ରହୁଛି, ଯାହା ବି ଟିଚିଂ ଆପ୍ଟିଚ୍ୟୁଡ଼ ରହୁଛି, ଯାହା କିଛି ରହୁଛି, ସବୁ କିଛି ମୁଁ ଲାଇଭ୍ ଆପଣଙ୍କ ସହିତ ଡିସ୍କସନ୍ କରିବି। ତ ଫାଷ୍ଟ ଟୁ ଲାଷ୍ଟ ତକ ଦେଖନ୍ତୁ କ'ଣ କୋଶ୍ଚିନ୍ ପଡ଼ିଥିଲା, ଟୋଟାଲ ସବୁ କିଛି ଆପଣ କନସେପ୍ଟ ଠିକ୍ସେ ଆସିବ। ଠିକ୍ ଅଛି ବନ୍ଧୁ, ଯାହାକି 2014 କୋଶ୍ଚିନ୍ ଆସିଥିଲା। ତ ଏଇଟା ହେଉଛି ସେଇ ପେପର ଯାହାକି 2014ର କୋଶ୍ଚିନ୍ ଆସିଥିଲା। ତ କୋଶ୍ଚିନ୍ ହେଉଛି ଜିକେ କୋଶ୍ଚିନ୍ ରହୁଛି। ଜିକେ କୋଶ୍ଚିନ୍ ରହୁଛି ଆପଣଙ୍କ ଫାର୍ଷ୍ଟ କୋଶ୍ଚିନ୍ ରହୁଛି ବନ୍ଧୁ, What is the name of Indian spacecraft who is landed the Mars mission satellite? କୋଉ ପ୍ରଥମ ସ୍ପେସ୍ କ୍ରାଫ୍ଟ ଯୋଉ ରହୁଛି ଆମର, ଯିଏକି ପ୍ରଥମ ଲ୍ୟାଣ୍ଡ କରିଥିଲା ମାର୍ସରେ? ଠିକ ଅଛି। ତ ଅପସନ୍ ଅଛି ପୃଥିବୀ, PSLV, INSAT, GSLV। ତ ଅପସନ୍ ହବ PSLV, ଯିଏକି ଫାଷ୍ଟ ସ୍ପେସ୍ କ୍ରାଫ୍ଟ ଯିଏକି ଲ୍ୟାଣ୍ଡ କରିଥିଲା, ଲଞ୍ଚ ହୋଇଥିଲା ମାର୍ସ ମିଶନ ପାଇଁ। ଠିକ ଅଛି। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ବନ୍ଧୁ, the gas responsible for depletion of ozone layer. ସେ କହୁଛି କୋଉ ଗ୍ୟାସ୍। ଏଟା ବନ୍ଧୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବହୁତ ଏକ୍ଜାମରେ, ସିଟି ଏକ୍ଜାମ ହଉ ବା ବିଇଡି ଏକ୍ଜାମ ହଉ ବା ଯେକୌଣସି ରେଲୱେ ଏକ୍ଜାମ ହଉ ବା ଯେକୌଣସି ଏକ୍ଜାମ ହଉ, ସାଇନ୍ସ କ୍ୱେଶ୍ଚିନ୍ ଯଦି ପଡ଼େ, ଏଇ କ୍ୱେଶ୍ଚିନ୍ ଆପଣ ପ୍ରଥମ ପାଇବେ। କ୍ୱେଶ୍ଚିନ୍ ହେଉଛି the gas responsible for depletion of ozone layer. କୋଉ ଗ୍ୟାସ୍ ଓଜୋନ ଲେୟାର ଯୋଉ ଅଛି ଆମର ସ୍ତରରେ, ତାହା ବହୁତ ଜଲ୍ଦି କ୍ଷୟ କରୁଛି, କୋଉ ଗ୍ୟାସ୍ ମୁଖ୍ୟତଃ ଦାୟୀ? ତ ଅପସନ୍ ଅଛି carbon dioxide, carbon monoxide, chlorofluorocarbon, carbon dioxide. ତ ଅପସନ୍ ହେଉଛି କ୍ଲୋରୋଫ୍ଲୋରୋକାର୍ବନ, ଯାହାକି ରହୁଛି ବହୁତ ମାରାତ୍ମକ ଗ୍ୟାସ୍ ରହୁଛି, ଓଜୋନ ଲେୟାରକୁ କ୍ଷୟ କରି ଚାଲିଛି। ଠିକ ଅଛି। Next question, who founded Satyabadi Barna Vidyalaya? ବନ୍ଧୁ, ଏଇଟା ବହୁତ ବଡ଼ ଓଡ଼ିଆ ଜିକେ ରହୁଛି, ଆମ ଓଡ଼ିଶା ଜିକେ ରହୁଛି। ତ ଓଡ଼ିଶା ଜିକେ କ୍ୱେଶ୍ଚିନ୍ ଅଛି ହୁ ଫାଉଣ୍ଡେଡ୍, ଆପଣ ସମସ୍ତେ ଜଣାଥିବ, ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍। ହୁ ଫାଉଣ୍ଡେଡ୍ ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟ? ଅପସନ୍ ଅଛି ନୀଳକାନ୍ତ ଦାସ, ଆଚାର୍ଯ୍ୟ ହରିହର, ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର। ଚାରିଟା ଅପସନ୍ କହିଲି, ଆପଣ ଚାରିଟା ଅପସନ୍ ଦେଖନ୍ତୁ। ଚାରିଟା ଅପସନ୍ ହେଉଛି ହବ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟ ଆରମ୍ଭ କରିଥିଲେ। ଠିକ ଅଛି। Next question, Maradona is associated with. ତ ମାରାଡୋନା ଗୋଟେ ୱାର୍ଡ ଯାହାକି କୋଉ ଖେଳ ପାଇଁ ବ୍ୟବହାର କରାଯାଏ, କୋଉ ଖେଳରେ ଏ ୱାର୍ଡ ୟୁଜ୍ କରାଯାଏ? Hockey, football, badminton, lawn tennis. Option hockey, football, badminton, lawn tennis. Option ହେଉଛି ଆପଣ ଉତ୍ତର ବନ୍ଧୁ, ଉତ୍ତର ହେଉଛି ଫୁଟବଲ। ଠିକ ଅଛି। The Right to Education Act came into force with effect from year. ସେ କହୁଛି ଯୋଉ ରାଇଟ୍ ଟୁ ଏଜୁକେସନ ଆକ୍ଟ, ତା ମାନେ ସମସ୍ତେ ସାକ୍ଷର ହୁଅନ୍ତୁ, ସମସ୍ତେ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ ଯେଉଁ ଅଛି ଆମର, ତ ସେଇ ଏଜୁକେସନ ଆକ୍ଟ କୋଉ ମସିହାରେ ଲାଗୁ ହୋଇଥିଲା? ଅପସନ ଅଛି 5ରେ, 2005, 9, 10, 11। ଅପସନ ହେଉଛି 5, 9, 10, 11। ତ ଅପସନ 2005। ଠିକ ଅଛି। Then next question, who was chairman of Secondary Education Commission? ବନ୍ଧୁ, ଏଇଟା ବଡ଼ ଭଲ କ୍ୱେଶ୍ଚିନ୍। ଆପଣ ଯଦି ବିଇଡି ଏକ୍ଜାମ ଦଉଛନ୍ତି ବା ସିଟି ଏକ୍ଜାମ ଦଉଛନ୍ତି, ଯେହେତୁ ଏଜୁକେସନ ଉପରେ କ୍ୱେଶ୍ଚିନ୍ ଆସିଛି, ତ କ୍ୱେଶ୍ଚିନ୍ ହେଉଛି ବନ୍ଧୁ, who was chairman of Secondary Education Commission? ତ ଏଇଟା 2011 କ୍ୱେଶ୍ଚିନ୍ ଥିଲା। ଯଦି ଏ କ୍ୱେଶ୍ଚିନ୍ ପକେଇଛି, ତ ଅପସନ୍ ଅଛି ଏଲ୍ ମୁଦାଲିୟାର, DS Khatri, S Radhakrishnan, Sam Pitroda. ତ ଅପସନ୍ ଥିଲା, ଅପସନ୍ ହେଉଛି ଆନ୍ସର ଏଲ୍ ମୁଦାଲିୟାର ହବ। ବର୍ତ୍ତମାନ ସେ ଚେଞ୍ଜ ହୋଇଯାଇଛନ୍ତି, ତ ଚେଞ୍ଜ ଆପଣ ହିଁ ଲାଟେଷ୍ଟ ଦେଖନ୍ତୁ। କିନ୍ତୁ ମୋ କହିବାର ଅର୍ଥ ହେଉଛି ଏଇ କ୍ୱେଶ୍ଚିନ୍ ଯାହାହେଲେ ଗୋଟେ ଏଜୁକେସନ କ୍ୱେଶ୍ଚିନ୍ ହିଁ ଆପଣଙ୍କୁ ମିଳିବ। ତ ଓଡ଼ିଶା ଦେଖନ୍ତୁ, ଏଜୁକେସନ ଡିପାର୍ଟମେଣ୍ଟର ଯେଉଁ ଅଛି ଆମର, ଏଜୁକେସନର କିଏ ମିନିଷ୍ଟର ଅଛନ୍ତି, ଡିପାର୍ଟମେଣ୍ଟର କିଏ ହେଡ୍ ଅଛନ୍ତି, ଆମର CBSE ହଉ ବା BSE ହଉ ତାର ମେନ୍ ହେଡ୍ କିଏ ଅଛନ୍ତି, ଏଇସବୁ କୋଶ୍ଚିନ୍ ଆପଣଙ୍କ ଜିକେରେ ଆସିବ। ଠିକ ଅଛି। Then Government of India flagship program for secondary education. Government of ଇଣ୍ଡିଆର ସେକେଣ୍ଡାରୀ ଏଜୁକେସନ ପାଇଁ ଉନ୍ନତି କରିବା ପାଇଁ, ଆଗେଇବା ପାଇଁ ଯେଉଁ ପ୍ରୋଗ୍ରାମ କରିଥିଲା, ସେ ପ୍ରୋଗ୍ରାମ ନାଁ କ'ଣ? ଅପସନ ବନ୍ଧୁ ଅଛି SSA, RMSA, RUSA, EFA। ତ RMSA ହେଉଛି ବେଷ୍ଟ ଅପସନ୍। ଠିକ ଅଛି। Then the regulatory body teacher education in the country. ବନ୍ଧୁ, ଏଇଟା ସବୁଠାରୁ ବଡ଼ କୋଶ୍ଚିନ୍ ଏବଂ ବହୁତ ବାର କୋଶ୍ଚିନ୍ ଆସିଛି। ସେ କହୁଛି କୋଉ ବଡି, କୋଉ ସଂସ୍ଥା ଯିଏକି କୋଉ ଅର୍ଗାନାଇଜେସନ କଣ୍ଟ୍ରିର ଯାହାକି ଟିଚର ଏଜୁକେସନକୁ କଣ୍ଟ୍ରୋଲ କରୁଛି ବା ରେଗୁଲେଟ କରୁଛି। ଅପସନ୍ ଅଛି NCERT, NUEPA, NCTE, AICTE, CTE। ତ ଅପସନ୍ ବନ୍ଧୁ, ବେଷ୍ଟ ଅପସନ୍ ହେଉଛି NCTE। N ମନେ ରଖନ୍ତୁ, ଟିଚର ଏଜୁକେସନକୁ NCTE ଇଏ ଗୋଟେ ସଂସ୍ଥା ଯାହାକି କଣ୍ଟ୍ରିର ଟିଚର ଏଜୁକେସନକୁ ରେଗୁଲେଟ କରୁଛି। ଠିକ ଅଛି। ସେ କହିଛି when was the education transform from the state list to concurrent list? ବନ୍ଧୁ, ଏଇଟା ଗୋଟେ ବହୁତ ବଡ଼ ଯାହାକି ସମ୍ବିଧାନ କୋଶ୍ଚିନ୍ ରହୁଛି ହିଷ୍ଟ୍ରିର। ସେ କହୁଛି କୋଉ ମସିହାରେ ଯାହାକି ଏଜୁକେସନଟା ଟ୍ରାନ୍ସଫର ହେଲା କୋଉଠୁ ନା ଷ୍ଟେଟ୍ ଲିଷ୍ଟରୁ ଗଲା ଭାରି କନକରେଣ୍ଟ ଲିଷ୍ଟକୁ। ତ ବେଷ୍ଟ ଅପସନ୍ ହେଉଛି 1976, 1986, 1968, 1992। ଅପସନ୍ ହେଉଛି 1968 ମସିହାରେ ଯେଉଁ ରହୁଛି ଆମର ଏଜୁକେସନ ହେଉଛି ଟ୍ରାନ୍ସଫର ହେଇକିରି ଷ୍ଟେଟ୍ ଲିଷ୍ଟରୁ ଗଲା ଭାରି କନକରେଣ୍ଟ ଲିଷ୍ଟକୁ। ଠିକ ଅଛି। ଦେନ୍ ଆଉ ଗୋଟେ ଭଲ କ୍ୱେଶ୍ଚିନ୍ ଦେଖନ୍ତୁ, ଗୋଟେ ମେଣ୍ଟାଲ ଆବିଲିଟି କ୍ୱେଶ୍ଚିନ୍ ପକେଇଛି, ମୁଁ ଆପଣଙ୍କୁ କହିଦେଉଛି କେମିତି ହବ, ଆପଣ ଧ୍ୟାନ ସେ ଦେଖନ୍ତୁ ଖାଲି। ସେ କହିଛି A is son of C, A is son of C, Q and C are sister, Z is the mother of Q and P, Q and P is son of Z. Which of the following statement true? Blood relation question, ଗୋଟେ ତ କ୍ୱେଶ୍ଚିନ୍ ନିହାତି ଆସିବ, ଯୋଉ ଏକ୍ଜାମ ହଉ, ସିଟି ହଉ ବା ବିଡି ଏକ୍ଜାମ ହଉ ବା ଯେକୌଣସି ରେଲୱେ ଏକ୍ଜାମ ହଉ, ଆପଣଙ୍କ ଏଇ କ୍ୱେଶ୍ଚିନ୍ଟା ନିହାତି ଆସିବ। ବ୍ୟାଙ୍କ ଏକ୍ଜାମରେ ବି ଏ କ୍ୱେଶ୍ଚିନ୍ ଆସେ। ବନ୍ଧୁ, ଯେହେତୁ ବ୍ଲଡ ରିଲେସନ କ୍ୱେଶ୍ଚିନ୍ ଆପଣ ସମସ୍ତ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କେମିତି ତା ଫର୍ମୁଲା କେମିତି କରିବା କେମିତି। ଆଉ କ୍ୱେଶ୍ଚିନ୍ ପଢିବା। ଦେଖ, କ୍ୱେଶ୍ଚିନ୍ କହିଛି A is the son of C. ଏଠି ମୋର ଏ ହେଲା ଯିଏକି ସି ର ସନ୍, ତାମାନେ ପ୍ଲସ୍, ସନ୍ ମାନେ ପ୍ଲସ୍, ଡଟର ମାନେ ମାଇନସ୍। ଠିକ ଅଛି। Then Q C are sister. ବନ୍ଧୁ, Q C sister, Q C are sisters, ତାମାନେ ଦି ଜଣ ଫିମେଲ, ଏଠି ଦି ଜଣ ଫିମେଲ। ମୁଁ ଇକ୍ୱାଲ ଟୁ ସାଇନ୍ କାହିଁ ଦେଲି ନା ସିଷ୍ଟର ମାନେ ଇକ୍ୱାଲ ଟୁ ମୁଁ ସାଇନ୍ ଦେବି, ଯେହେତୁ ତାଙ୍କର ଏଜ୍ ପ୍ରାୟ ସେମ୍ ରହୁଛି ବା ସେମ୍, ଆପଣ ସେମ୍ ଜେନେରେସନ ପିଲା ସିଏ। ଠିକ ଅଛି। ତ ନେକ୍ସଟ ପଚାରିଛି କ'ଣ ଦେଖ, Z is the mother of Q. ବନ୍ଧୁ, ଏଠି ରହୁଛି Z is the mother of Q, ତାମାନେ ଜେଡ୍ ଫିମେଲ, ତାମାନେ ଜେଡ୍ ଆଙ୍କ ଦି ଜଣଙ୍କ ମା ହବ। ଠିକ ଅଛି। ଦେନ୍ ଚାଲ, P is the son of Z. ବନ୍ଧୁ, ଆଉ ଗୋଟେ କ'ଣ କଲେ ଦେଖ, ପି ହଉଛି ଜେଡ୍ ର ସନ୍, ତାମାନେ ପି ମଧ୍ୟ ଆଙ୍କ ଭାଇ ହବ। ସି ଏବଂ କ୍ୟୁ ର ଭାଇ କିଏ ହବ? ପି। ଠିକ ଅଛି। Which of the following statement true? ତ ଏଇ ଷ୍ଟେଟମେଣ୍ଟ ଦେଇଛି, ସେ ଷ୍ଟେଟମେଣ୍ଟରେ ଟ୍ରୁ କୋଉ ଅପସନ, ଚାରିଟା ଅପସନ ଦେଇଛି, ତା ଦେହରୁ ବେଷ୍ଟ ଅପସନ ଆପଣଙ୍କୁ ବାଛିବାକୁ ପଡିବ। P R are cousin, P A are cousin, P A cousin, ମତଲବ ସେ କହୁଛି ଯେହେତୁ ଭାଇ ଭଉଣୀ, ଦାଦା ପୁଅ ବା ବଡ଼ା ପୁଅ, ଏଟା ହବ ନାହିଁ, ଅପସନ ନମ୍ବର 1 ରଙ୍ଗ। ବି କହିଛି P is a maternal uncle of A. P ଏଠି ପ୍ଲସ୍ ଅଛି, ତାମାନେ ଏଠି କ'ଣ ଅଛି? ମେଲ୍ ଅଛି। ତ ସି ର ଭାଇ ମାନେ କ'ଣ? ଆର ମାମୁଁ ହବ ଏ ର। ମ୍ୟାଟର୍ନାଲ ଅଙ୍କଲ, ପ୍ୟାଟର୍ନାଲ ଅଙ୍କଲ, ଦିଟା ଡିଫରେନ୍ସ। ଆପଣ ଯଦି କ୍ୱେଶ୍ଚିନ୍ ପଚାରିଛି ପ୍ୟାଟର୍ନାଲ ଅଙ୍କଲ, ତାମାନେ ଦାଦା ଇଏ ହବ, ଯଦି ମ୍ୟାଟର୍ନାଲ ପଚାରିଛି ତ ଆପଣଙ୍କର ମାମୁଁ ହବ। ତ ଏଇଟା ଠିକ ଅପସନ, ତ ଅପସନ ନମ୍ବର ବି ଠିକ। ଠିକ ଅଛି। ଏ ଥିଲା blood relation question, mental abilities.
ଦେନ୍ କ୍ୱେଶ୍ଚିନ୍ ଚାଲ ଦେଖ। Question, which the following Venn diagram best indicate relationship among tall man, black hair people and Indian? ଗୋଟେ ଡାଇଗ୍ରାମ ବନ୍ଧୁ ଏମିତି ଅଛି, ଦେଖ ମୁଁ ଆପଣଙ୍କୁ କରିଦଉଛି। ଏଇଟା ଏକ ଡାଇଗ୍ରାମ ଅଛି, ଦେନ୍ ଦୁଇ ଡାଇଗ୍ରାମ ଅଛି ଏମିତି ଅଛି ଆଉ ଏମିତି ଅଛି। ଦେନ୍ ତିନି ଡାଇଗ୍ରାମ ଅଛି, ଗୋଟେ ଦିଟା ତିନିଟା ଏମିତି ଅଛି, ଆଉ ଆଇଭିର ଅଛି ଏମିତି ଅଛି। ତ ଏଇ ଡାଇଗ୍ରାମ କ୍ୱେଶ୍ଚିନ୍ ପଚାରିଛି, ଠିକ ଅଛି। ଏଇ ଡାଇଗ୍ରାମ କ୍ୱେଶ୍ଚିନ୍ ଅଛି, ସେ କହୁଛି which of the following Venn diagram best indicate relationship among tall man, black hair people, Indian? ବନ୍ଧୁ ଏଇଟା ଗୋଟେ କ୍ୱେଶ୍ଚିନ୍ ଦେଖ, ଟଲ୍ ମ୍ୟାନ୍ ଡେଙ୍ଗା ଲୋକ, ବ୍ଲାକ୍ ଚୁଟି ଥିବା ଲୋକ ଏବଂ ଇଣ୍ଡିଆନ୍। ତ ଏଥିରୁ ଆପଣ ଜାଣିବେ କ'ଣ କ୍ୱେଶ୍ଚିନ୍ କ'ଣ ପଚାରିଛି। ଆ ଭିତରୁ ସେ ମାନେ ସେ ଯେଉଁ ତିନିଟା ଲୋକ ଭିତରୁ ଡାଇଗ୍ରାମ କୋଉଟାକୁ ଇଣ୍ଡିକେଟ୍ କରୁଛି। ଗୋଟେ କଥା ଆପଣଙ୍କୁ କହୁଛି, ଯେତେ ଡେଙ୍ଗା ଲୋକ ସେମାନଙ୍କ ଚୁଟି କଳା ହେଇପାରିବ, ଯେତେ କଳା ଲୋକ ସେମାନେ ସବୁ ବି ଇଣ୍ଡିଆନ୍ ହେଇପାରିବେ। ତ ଇଣ୍ଡିଆନ୍ ହେଇପାରିବେ କଳା ଲୋକ, କଳା ଲୋକଙ୍କର ଚୁଟି ଥିବା, ସରି ଇଣ୍ଡିଆନ୍ ହେଇପାରିବେ ଡେଙ୍ଗା ଲୋକ, ଡେଙ୍ଗା ଲୋକ ଚୁଟି କଳା ହେଇପାରିବ, ବା କଳା ଲୋକ କଳା ଚୁଟି ଥିବା ଲୋକ ଡେଙ୍ଗା ହେଇପାରିବେ। ଇଏ ଯେଉଁ ସବୁ ରିଲେସନ୍ ହେଉଛି ମାନେ ସବୁ ମିଶି ଯାଉଛି, ତ ଅଲଗା କିଛି ନାହିଁ। ଦେଖ ଏଥିରେ ଯଦି ମୁଁ ଆକୁ ଇଣ୍ଡିଆନ୍ ଦେଲି, ଏଇଟା ବ୍ଲାକ୍ ହେୟାର ଲୋକ ଦେଲି, ଏଇଟା ଟଲ୍ ମ୍ୟାନ୍ ଦେଲି, ତ ଟଲ୍ ମ୍ୟାନ୍ ସବୁ ବି ଇଣ୍ଡିଆନ୍ ହେଇପାରିବେ, ସବୁ ଇଣ୍ଡିଆନ୍ ବି ଡେଙ୍ଗା ହେଇପାରିବେ, ସବୁ ଡେଙ୍ଗା ବି ବ୍ଲାକ୍ ହେୟାର ହେଇପାରିବେ। କିନ୍ତୁ ଏଥିରେ ଦେଖ, ଯଦି ସପୋଜ ଆକୁ ରଖିବି ଇଣ୍ଡିଆନ୍, ଆକୁ ବ୍ଲାକ୍ ହେୟାର, ଆକୁ ଟଲ୍ ମ୍ୟାନ୍, ତ ବ୍ଲାକ୍ ହେୟାର ଟଲ୍ ମ୍ୟାନ୍ ହେଇପାରେ, କିନ୍ତୁ ଇଣ୍ଡିଆନ୍ ହେଇପାରିବ ନାହିଁ ଟଲ୍, କାହିଁକିନା ଟଲ୍ ଏଠି ଅଛି, ଇଣ୍ଡିଆନ୍ ଏଠି ଅଛି। ତ ଏଇଟା ରିଲେସନ୍ କହୁଛି କେବଳ ଗୋଟିଏ, ଏଇଟା ହେଉଛି ପସିବଲ୍ ହେଇପାରିବ, ଠିକ ଅଛି। ଇଏ ରିଜନିଂ କ୍ୱେଶ୍ଚିନ୍ ପଚାରିଛି, ରିଜନିଂ କ୍ୱେଶ୍ଚିନ୍ ଏମିତି ଆପଣଙ୍କୁ ମିଳିବ। ତ ବେଷ୍ଟ ଯାହାକି ଅପସନ୍ ହେଉଛି ଅପସନ୍ ନମ୍ବର 1, ବୁଝିହେଲା? ଦେନ୍ ଚାଲ ନେକ୍ସଟ କ୍ୱେଶ୍ଚିନ୍। ବନ୍ଧୁ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ନେକ୍ସଟ କ୍ୱେଶ୍ଚିନ୍ କହୁଛି the number of sorry how many triangle are there in the following figure? ଗୋଟେ ଫିଗର ଦେଇଛି, ଦେଖନ୍ତୁ ଏମିତି କ୍ୱେଶ୍ଚିନ୍ ମଷ୍ଟ ଆସିବ, ମୁଁ ବାରମ୍ବାର କହିଦଉଛି। ଗୋଟେ ଫିଗର କଲି ବା ତ୍ରିଭୁଜ କଲି, ସେ କହିଛି ଏମିତି ତ୍ରିଭୁଜ କହିଲା, ଏଥିରେ କେତେଟା ତ୍ରିଭୁଜ ଅଛି, ଟ୍ରାଙ୍ଗେଲ ଏଥିରେ କେଇଟା ଅଛି। ଏ ଗୋଟେ ଫିଗର ଦେଲା ପିକ୍ଚର, ଏଥିରେ କେଇଟା ଆପଣ ଟ୍ରାଙ୍ଗେଲ, ଟ୍ରାଙ୍ଗେଲ ମାନେ ତିନିଟା କୋଣ ଥିବା କ୍ଷେତ୍ର, ଆପଣ କେଇଟା ଗଣି ମତେ କୁହନ୍ତୁ। ଜେନେରାଲ ଦେଖିବା ଅପସନ ଦେଇଛି 8 11 10 12, ଆପଣ 8 12 ଅଛି, କି ଅଛି ଦେଖ, ଏଇଟା ଗୋଟେ ଏକ ପାଇଲେ, ଇଏ ଗୋଟେ, ଇଏ ଗୋଟେ 2 ପ୍ଲସ୍ ଏ ବଟା ଗୋଟେ, ଏ ବଟା ଗୋଟେ ପ୍ଲସ୍ 2, ଏମିତି ଗୋଟେ, ଏମିତି ଗୋଟେ 2 4 ହେଲା। 1 2 3 4 5 ଛୋଟ ଛୋଟ, ଠିକ ଅଛି। ଦେନ୍ ଏଇଟା ଗୋଟେ, ଏଇଟା ଗୋଟେ, ଟୋଟାଲ ହେଇଗଲା ଦେଖ ଏଇଟା 1 2 3 ପ୍ଲସ୍ 2 5 5 10 2, ଟୋଟାଲ 12ଟା ଟ୍ରାଙ୍ଗେଲ ଏଠି ଅଛି। ଏମିତି ଆପଣ କାଉଣ୍ଟ କରିବାକୁ ପଡ଼ିବ। ଆର ବେଷ୍ଟ ଆପଣ କ'ଣ ବେଷ୍ଟ କହିବି, ଆପଣ ନାଁ ଦେଇଦେବେ A B C D, A B C D E F ନାଁ ଦେଇଦେଲେ, ତ ନାଁ ଦେଲେ ଆପଣଙ୍କୁ କାଉଣ୍ଟ କରିବା ଭଲ ହବ। କେମିତି କାଉଣ୍ଟ କରିବେ? ଏ ବି ଡି ଗୋଟେ ତ୍ରିଭୁଜ, ଏ ଡି ସି ଗୋଟେ ତ୍ରିଭୁଜ, ଏ ଇ ଏଫ୍ ଗୋଟେ ତ୍ରିଭୁଜ, A D C E B E B C ଏମିତି ସବୁ କାଉଣ୍ଟ କରି କରି ଆପଣ କରିବେ। ଟୋଟାଲ ହେଉଛି 12ଟା ତ୍ରିଭୁଜ ଅଛି। ଠିକ ଅଛି। ଦେନ୍ ଆଉ ଗୋଟେ ଭଲ କୋଶ୍ଚିନ୍ ପଚାରିଛି ବନ୍ଧୁ, ଯାହାକି ରହୁଛି ଡିରେକ୍ସନ କୋଶ୍ଚିନ୍ ରହୁଛି। ତ ଡିରେକ୍ସନ କୋଶ୍ଚିନ୍ ବନ୍ଧୁ, ଏଇଟା ହେଉଛି ପାର୍ଟ 1। ପାର୍ଟ 2 ଆପଣଙ୍କର ଏଇଟା ହେଉଛି ପାର୍ଟ 1 ମୁଁ ଆପଣଙ୍କୁ କହିଲି। ତ ପାର୍ଟ 2 ଏକାଥରେ ତ ଗୋଟେ ଭିଡ଼ିଓ ସବୁ କିଛି କରିହେବନି, ବହୁତ ଟାଇମ୍ ଲାଗିବ। ତ ପାର୍ଟ 2 ମୁଁ ଆପଣଙ୍କୁ ନେକ୍ସଟରେ ପାର୍ଟ 2 କହିବି। ଠିକ ଅଛି। ପାର୍ଟ 2 ରହିବ ଆପଣଙ୍କ ଟିଚିଂ ଆପ୍ଟିଚ୍ୟୁଡ୍। ଠିକ ଅଛି। କୋଶ୍ଚିନ୍ ପଚାରିଛି, facing towards north Ram walk 10 meter, then turn right and ପ୍ରଥମେ କହୁଛି ଦେଖ, ଏଇଆ ହେଉଛି ନର୍ଥ, ସାଉଥ, ଇଷ୍ଟ, ଇଷ୍ଟ, ୱେଷ୍ଟ। ମାନଙ୍କୁ ବାରମ୍ବାର ଉପର ନର୍ଥ, ତଳ ସାଉଥ, ରାଇଟ୍ ହେଉଛି ଇଷ୍ଟ, ଏପଟ ହେଉଛି ୱେଷ୍ଟ। ସେ କହୁଛି ଫେସିଂ ଟୁୱାର୍ଡସ୍ ନର୍ଥ। ତ ରାମ ଏମିତି ଉପରକୁ ଅନେଇଛି, ଅନେଇ କ'ଣ କରୁଛି ନା 10 ମିଟର ଚାଲିଲା। ଏଇଠି ଥିଲା ରାମ, ଉପରକୁ ଅନେଇକିରି ଏଇଠୁ 10 ମିଟର ସିଏ ଚାଲିଲା। ଠିକ ଅଛି। Then he turn right and walk 6 meter. Then right ଯିବ, ଏମିତି ଯାଉଛି, ରାଇଟ୍ ଗଲା, 6 ମିଟର ସିଏ ଚାଲିଲା। He again turn right and walk 34 meter. ପୁଣି ଏଗେନ୍ ଏମିତି ଯାଉଛି, ପୁଣି ରାଇଟ୍କୁ ବୁଲିଲା, ପୁଣି 34 ମିଟର ଚାଲିଲା। ଏଠୁ ଯାଏ 10, ଏଠୁ ଯାଏ 24, ଆସି ଏଇଠି ପହଞ୍ଚିଲା 34 ମିଟର। ଠିକ ଅଛି। Finally turn left and walk 4 meter. ଏମିତି ଯାଉଛି, ଏମିତି ବୁଲିଲା, ଲେଫ୍ଟ ବୁଲିଲା ଏବଂ ସେ 4 ମିଟର ଆସିଲା, ଏଇଠି ପହଞ୍ଚିଲା। ଠିକ ଅଛି। Then how far Ram from starting point? Ram ଏଇଟା ସେ ପହଞ୍ଚିଛି। ତ ରାମ ବର୍ତ୍ତମାନ ଷ୍ଟାର୍ଟିଂ ପଏଣ୍ଟରୁ କେତେ ବାଟରେ ସିଏ ରାମ ଅଛି? ତ ବନ୍ଧୁ, କରିବା କେମିତି ଏଠି ଦେଖ, 4 ମିଟର ଲେଫ୍ଟ ଆସିଲା, 34 ମିଟର ଆସିଲା। ତ how far Ram from the starting point? Starting point ଏଇଠି ଅଛି। ଠିକ ଅଛି। ତ ସିଏ ବର୍ତ୍ତମାନ ଅଛି ଏଇଠି ନା ନାଇଁ? ତ ରାମ ଆସି କେତେ ବାଟରେ ପହଞ୍ଚିବ ସେ ରାମ? ଅପସନ୍ ଅଛି 34 ମିଟର, 10 ମିଟର। ଆଉ ଥରେ କୋଶ୍ଚିନ୍ ପଡ଼ିଛି, 10 ମିଟର ରାମ ଗଲା, then turn right and walk 6 meter. 6 meter ପରେ ସେ କହୁଛି ପୁଣି ଏଗେନ୍ ଟର୍ନ ରାଇଟ୍ ଆଣ୍ଡ 34 metre, ପୁଣି ଏଗେନ୍ ଆସିଲା, ପୁଣି 10, 24, 34 ମିଟର ସିଏ ଗଲା। Finally turn left, sorry, finally turn left କଲା, ମୁଁ ରାଇଟ୍ କରିଦେଇଛି। ତ ଲେଫ୍ଟ କଲା, 4 ମିଟର ସିଏ ଚାଲିଲା। ସେ ଏଇଠୁ ଏଯାଏ ସେ କେତେ ବାଟ ଆସିବ? ତାର ଏଇଠୁ ଏଯାଏ କେତେ ବାଟ ଆସିଲା? ତ ବନ୍ଧୁ, ଏଠୁ ଆସିଲା କେତେ ସିଏ? 6 ମିଟର। ଏଠୁ 6 ମିଟର ଅଛି, କାରଣ ଇଏ 6, ଇଏ 6, 6 24 କେତେ? 30, 4 34। ଅପସନ୍ ହେଉଛି 34 ମିଟର। ଠିକ ଅଛି। ଅପସନ୍ ହେଉଛି 34 ମିଟର। ଆଉ ସେ ଏମିତି ଯିବନି, ଏମିତି ଗଲେ ତ ବହୁତ ସମୟ ହେଉଛି। 10 6 16, 10 26, ଇଏ 4 30, 2 50, 54 ପହଞ୍ଚି ନା। ତେଣୁ ସେ ଏମିତି ଆଇଦର ଏମିତି ସିଧା ଯାଇକିରି ସିଏ ପହଞ୍ଚି ଯିବ। ଠିକ ଅଛି। ଦେନ୍ ଇଏ ଥିଲା କୋଶ୍ଚିନ୍ ଯାହାକି ଥିଲା। ନେକ୍ସଟ ପାର୍ଟ 2 ଆପଣଙ୍କୁ କହିବି, ଆଉ କିଛି ରିଜନିଂ କୋଶ୍ଚିନ୍ ରହିଛି, ମ୍ୟାଥ୍ କୋଶ୍ଚିନ୍ ରହିଛି, ଦେନ୍ ମୁଁ ଟିଚିଂ ଆପ୍ଟିଚ୍ୟୁଡ୍ କୋଶ୍ଚିନ୍ ପାର୍ଟ 2ରେ ଆପଣଙ୍କୁ କହିବି। ବନ୍ଧୁ, ଦେଖିବା ଭୁଲନ୍ତୁ ନାହିଁ। ନେକ୍ସଟ ରହିଛି 1 ମନ୍ଥ ଏକ୍ଜାମ୍ ରହିଛି, ସବୁ କଭର କରି ମୁଁ କହିଛି, ଆପଣ ଦେଖିବା ଭୁଲନ୍ତୁ ନାହିଁ। ବହୁତ ଚାନ୍ସ ଆପଣ ଯାହାକି ପ୍ରିଭିୟସ୍ ପେପର ରହିବ, ଯାହାକି ଏକ୍ସଟ୍ରା କିଛି ରହିବ, ମୁଁ ଆପଣଙ୍କୁ ପଢ଼େଇବି। ତ ବନ୍ଧୁ, ଇଏ ଥିଲା ପାର୍ଟ 1। ପାର୍ଟ 2 ଆପଣ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।